ସ୍ୱୟମ୍ଭୁ ମହାନ୍ତିଙ୍କୁ ତ ମୁଁ ଚିହ୍ନି ହିଁ ପାରୁନି। ତମେ ସେଇ ପୁଅ ନା ଯିଏ ମତେ ପାଗଳଙ୍କ ପରି ଭଲ ପାଉଥିଲା? ଆମେ ତ କେବଳ ବନ୍ଧୁ, ଆମେ ତ ଆଉ କିଛି ବି ନୁହଁ। ତେଣୁ ମୋ ଜାଗା ଏ ତଳେ ଥାଉ, ତମେ ଉପରେ ଶୁଅ। ତମର ଯଦି ସତରେ କିଛି ହେଇଯାଇଥାନ୍ତା?
ତାହେଲେ ତମର କ'ଣ ହେଇଥାନ୍ତା?
ମୋର ପୁଣି କ'ଣ ହବ? କ'ଣ ହବ ମୋର? ମୁଁ ଖାଲି ଗୋଟେ ଭଲ ବନ୍ଧୁ ହରେଇଥାନ୍ତି।
କେବଳ ବନ୍ଧୁ?
ହଁ, ସାହସୀ ହେଇପାର ତମେ, ଦୁଃସାହସୀ କେବେ ହବନି। ଗୋଟେ ଲକ୍ଷ୍ମଣ ରେଖା ତମର ଆଉ ମୋ ଭିତରେ ଅଛି, ସେଟା ପାରି କରିପାରିବନି। ସେ କଥା ଜାଣିଛି ବୋଲି ମୁଁ ତମ ସହିତ ଗୋଟେ ରୁମ୍ରେ ରାତି ବିତଉଛି।
ଆଉ ଏଇ ଜାଗୃତିଙ୍କୁ ମୁଁ ଏବେ ଚିହ୍ନିବା ଆରମ୍ଭ କରିଛି, ଯିଏ ମୋତେ କେବେ ବି ଭଲ ପାଇନାହାନ୍ତି।
ସ୍ୱୟମ୍ଭୁ?
ହଁ, ଭଲ ପାଇନ ମୋତେ।
କ'ଣ ଦାମ୍ପତ୍ୟ କଳହ ଠିକ୍ ହେଇଯିବ?
ନା ନା ସାଧୁ ଭାଇ, ମୁଁ ଆମ ଝଗଡ଼ା ବିଷୟରେ ଭାବୁନି।
ତାହେଲେ?
ମୁଁ ଭାବୁଛି ଲ୍ୟାପଟପ୍ରେ ଗୋଟେ ନିର୍ଦ୍ଦେଶନାମା କମ୍ପୋଜ କରାଗଲା। ସେ ନିର୍ଦ୍ଦେଶନାମାଟା ପ୍ରିଣ୍ଟରରେ ପ୍ରିଣ୍ଟ ଆଉଟ୍ ବାହାର କରାଗଲା ଏବଂ ସେଇ ଲ୍ୟାପଟପ୍ ସହିତ ଆଟାଚ୍ ପ୍ରିଣ୍ଟରଟା ଅଛି କୌଶିକୀ ମହାନ୍ତିଙ୍କର ରୁମ୍ରେ। କିନ୍ତୁ ଯୋଉ ଛପା ହେଇଥିବା କାଗଜଟା, ମାନେ ପ୍ରିଣ୍ଟ ହେଇଥିବା କାଗଜଟା ମିଳିଲା ଡଷ୍ଟବିନ୍ ପାଖରେ।
କ'ଣ ଛପା ହେଲା?
ସମରେଶ ସାମନ୍ତରାୟ କାଳିବୋଷ ମାମୁଙ୍କୁ ଛୁରୀରେ ହତ୍ୟା କରିବା ଆଗରୁ ମୁଁ ଜାଣିଥିଲି କାଳିବୋଷ ମାମୁଙ୍କୁ ହତ୍ୟା କରିବାର ଚେଷ୍ଟା କରାଯାଉଛି। ସେଟା ଜାଣିପାରି ମୁଁ କାଳିବୋଷ ମାମୁଙ୍କୁ ଫୋନ୍ କରିଥିଲି, ସେ ଫୋନ୍ଟା ଧରିନଥିଲେ। ଆପଣ କଲ୍ ଲିଷ୍ଟ ଚେକ୍ କଲେ ସେଟା ଜାଣିପାରିବେ।
ଜାଣିଛି, ଆଉ ସେଇଟା ତମ ବିପକ୍ଷରେ ବି ଯାଇପାରେ। ଯେହେତୁ ତମେ ମହାନ୍ତି ପରିବାରର ବୋହୂ, ତମେ ଟିକେ ସାବଧାନରେ ରହିବ। କେତେବେଳେ କୋଉ କେସ୍ କୋଉ ମୋଡ଼ ନବ, କୋଉ ପରିସ୍ଥିତିରେ କେତେବେଳେ କିଛି ବି ହେଇପାରେ, କେହି ଜାଣିନାହାନ୍ତି। ସୋ ବି କେୟାରଫୁଲ।
ସାଧୁ ଭାଇ।
କ'ଣ ହେଲା?
ସାଧୁ ଭାଇ, ଆପଣ କାଳିବୋଷ ମାମୁଙ୍କୁ ବଞ୍ଚାନ୍ତୁ। ତାଙ୍କୁ ବଞ୍ଚାଇବା ପାଇଁ ଯାହା ଯାହା ଦରକାର କରନ୍ତୁ, ତେବେ କାଳିବୋଷ ମାମାଙ୍କୁ ବଞ୍ଚାନ୍ତୁ ପ୍ଲିଜ।
କାହିଁକି?
ଏଇ ସମରେଶ ସାମନ୍ତରାୟଙ୍କର କେସ୍ଟା ନା ଧୀରେ ଧୀରେ ଜଟିଳ ହେଇଯାଉଛି, କାରଣ
କାରଣ ସେଇ ଛୁରୀରେ ତାଙ୍କର ଫିଙ୍ଗରପ୍ରିଣ୍ଟ ମିଳିଛି, ଅନ୍ୟ କାହାର ମିଳିନି।
କିନ୍ତୁ ପ୍ରଶ୍ନଟା ହଉଛି ଯେ ସାଧୁ ଭାଇ, ଆପଣ ମନେ ପକେଇକି ଦେଖନ୍ତୁ, ଆମେ ଯେବେ ଅଫିସ ତଳେ ଯାଇ ପହଞ୍ଚିଲୁ ସେତେବେଳେ ସମରେଶ ସାମନ୍ତରାୟ କାଳିବୋଷ ମାମୁଙ୍କର ରାଇଟ୍ ସୋଲ୍ଡରରେ ଥିଲେ।
କ'ଣ? ହୁଁ, ଠିକ କହିଛ।
ହଁ, ଆଉ କାଳିବୋଷ ମାମୁଁ ଛୁରୀରେ ଆଘାତ ପାଇ ତବଲାର ବାଁ ପଟେ ମୁହଁ ମାଡ଼ି ପଡ଼ିଥିଲେ, ଅର୍ଥାତ୍ କାଳିବୋଷ ମାମୁଙ୍କର ରାଇଟ୍ ସୋଲ୍ଡର ପଟେ ଥିଲେ ସମରେଶ ଭାଇ।
ହଁ, ଠିକ କହୁଛ, କିନ୍ତୁ ଏଥିରୁ କ'ଣ ପ୍ରମାଣିତ ହଉଛି?
ସିମ୍ପଲ ସାଧୁ ଭାଇ, ସିମ୍ପଲ। ସେଇ ଆଙ୍ଗେଲରେ ଛିଡ଼ା ହେଇ ସମରେଶ ଭାଇଙ୍କୁ ଯଦି, କାଳିବୋଷ ମାମୁଙ୍କୁ ଯଦି ବାଁ ପଟରୁ ଛୁରୀରେ ଆଘାତ କରିବାକୁ ହୁଏ, ତାହେଲେ ତାଙ୍କୁ ବାଉଁଆ ହବାକୁ ପଡ଼ିବ, ଲେଫ୍ଟି।
ଠିକ କଥା ତ କହିଛ।
ହଁ, କିନ୍ତୁ ଫରେନ୍ସିକ୍ ରିପୋର୍ଟ ଅନୁସାରେ ଛୁରୀ ଦେହରେ ଡାହାଣ ହାତର ଫିଙ୍ଗର ପ୍ରିଣ୍ଟ ମିଳିଛି। ଠିକ୍ କହୁଛି ତ?
ନା ନା, ତମେ ଠିକ କଥା ତ କହୁଛ, କିନ୍ତୁ ଜାଗୃତି, ଏଥିରୁ କ'ଣ ପ୍ରମାଣ ହବ?
ସମରେଶ ସାମନ୍ତରାୟ ଲେଫ୍ଟ ହ୍ୟାଣ୍ଡେଡ୍ ନୁହନ୍ତି, ଆଉ ସେ ଆଙ୍ଗେଲରେ ଛିଡ଼ା ହେଇ ଜଣେ ରାଇଟ୍ ହ୍ୟାଣ୍ଡେଡ୍ ପକ୍ଷେ ବାଁ ହାତ ଦେଇ ତାଙ୍କର ବାଁ ପିଠିରେ ଛୁରୀ ମାରି ହତ୍ୟା କରିବାଟା କେବେ ବି ପସିବଲ ନୁହେଁ।
ଆଶ୍ଚର୍ଯ୍ୟ, ଏଇଟା ତ ମୁଁ ଜମା ହିଁ ଭାବିନି।
ସିମ୍ପଲ ଜିଓମେଟ୍ରି ସାଧୁ ଭାଇ, ସିମ୍ପଲ ଜିଓମେଟ୍ରି।
ଭାବି ଦେଖନ୍ତୁ, କୌଶିକୀ ମହାନ୍ତିଙ୍କୁ ମୁଁ ସମରେଶ ସାମନ୍ତରାୟଙ୍କୁ ଫେରେଇ ଦେବି। ଏବେ ତାଙ୍କର ବହୁତ ଲେଖା ଲେଖିବା ବାକି ଅଛି। ଆଟଲିଷ୍ଟ ଗୋଟେ ସୁନ୍ଦର ପ୍ରେମର ଗଳ୍ପ ତାଙ୍କ ସ୍ତ୍ରୀ ସହିତ।
ସିଏ ତ ଡାହାଣ ପଟେ ବସିଥିଲେ। ତାହେଲେ ଲେଫ୍ଟ ସାଇଡ୍ରୁ ଯଦି ମାରିବ ତାହେଲେ ମାନେ ଲେଫ୍ଟ ପଟେ ହିଁ ତ ବାଜିବ ନା? କିନ୍ତୁ ସିଏ ତ ବାମ ହାତି ନୁହଁ, ମାନେ ଲେଫ୍ଟ ନୁହଁ। ଆଉ ଯଦି ସିଏ ବାଉଆ ନୁହଁ, ଲଜିକଟା ତ କିଛି ଭୁଲ ଲାଗୁନି ମତେ। ନା, ଛୁରୀ ହ୍ୟାଣ୍ଡେଲରେ ତ ଡାହାଣ ହାତର ଫିଙ୍ଗର ପ୍ରିଣ୍ଟ ମିଳିଛି।
ସାର୍,
କ'ଣ
ସେଇ ଘରେ ଆଉ ଗୋଟେ ସୁ ପ୍ରିଣ୍ଟ ଥିଲା।
ସେଇଟା ହେଇପାରେ, ଅନ୍ୟ କେହି ସେଠିକି ଆସିପାରନ୍ତି।
ନୋ ସାର୍, ସେଇ ବଡି ପାଖରୁ ଯୋଉଠୁ ସୁ ପ୍ରିଣ୍ଟଟା ମିଳିଛି ସେଇଠୁ।
କ'ଣ ଝିଅଟା ତ ପୁରା ସତ କଥା କହିକି ଗଲା।
କ'ଣ କହିଗଲା ସାର୍?
ଲାଗୁଛି ସମରେଶ ସାମନ୍ତରାୟଙ୍କର ଏବେ ବହୁତ ଗଳ୍ପ ଲେଖିବା ବାକି ଅଛି। ବହୁତ ଇଣ୍ଟେଲିଜେନ୍ସ ଆମ ଜାଗୃତି।
Happy marriage anniversary. ମୁଁ ଭାବିଥିଲି ବାହାଘର ବନାରସୀ ନେଇ ତମ ପାଖକୁ ଯିବି, ତମକୁ ପିନ୍ଧିବାକୁ କହିବି। ଏଇ ବନାରସୀ ଶାଢ଼ୀ ସହିତ ପୁରୁଣା ଦିନର ସ୍ମୃତି ମୋ ମନରେ ଉଙ୍କି ମାରିବ। କୌଶିକୀ, ତମର କିଛି ମନେ ପଡ଼ୁନି?
କଣ୍ଢେଇ, ଶାଢ଼ୀ, ଏଇଟା ମୋ ବାହାଘରର ଶାଢ଼ୀ। ହଁ, ଜାଣିଛି ତ। ତୁ ମତେ ସଜେଇବୁ? କିନ୍ତୁ କଣ୍ଢେଇ, ଏଇ ଶାଢ଼ୀଟା ତୁ କୋଉଠୁ ପାଇଲୁ? ଏଇଟା ତ ବାହାଘରର ଶାଢ଼ୀ। ଗୋଟେ ମିନିଟ୍। ହ୍ୟାଲୋ, କିଏ କହୁଛ?
ଦିବ୍ୟା ସିଂ କହୁଛି।
ଓ, ତମେ ଅଲରେଡି ଖବରଟା ପାଇସାରିଛ। ସମରେଶ ଆରେଷ୍ଟ ହେଇସାରିଛନ୍ତି, ଆଉ ସେଥିପାଇଁ ମୋତେ ଫୋନ୍ କରିଛ, ଠିକ୍ ନା?
ନା ନା, ମୁଁ ତ ତମକୁ ୱିଶ୍ କରିବାକୁ ଫୋନ୍ କରିଥିଲି। ଶୁଭ ବିବାହ ବାର୍ଷିକୀ କୌଶିକୀ।
ଧନ୍ୟବାଦ। ଆଉ କିଛି କହିବ?
ନା ନା, ମୁଁ ତମକୁ ଆଉ କିଛି କହିବିନି, କିନ୍ତୁ ଆଉ ଜଣେ ତମକୁ ୱିଶ୍ କରିବେ।
କିଏ ୱିଶ୍ କରିବ?
କମନ୍, ୱିଶ୍ କର। ସମରେଶ, ଏତେ ଲାଜ କରନା। କମନ୍, ୱିଶ୍ କର।
ଶୁଭ ବିବାହ ବାର୍ଷିକୀ।
କିଏ?
ସମରେଶ, ସମରେଶ, ତମେ ତ।
ନାଇଁ, ମୁଁ ଏବେ ପୋଲିସ ହାଜତରେ ନାହିଁ।
ତାହେଲେ?
ମୁଁ ଦିବ୍ୟା ପାଖରେ ଅଛି।
ଦିବ୍ୟା ପାଖରେ?
ହଁ, ମୋର ଏଇ ବିପଦ ସମୟରେ ସିଏ ମୋତେ ବେଲ୍ କରି ବାହାର କରିଛନ୍ତି। ଆଉ ବେଲ୍ କରି ସିଏ ମୋତେ ତାଙ୍କ ପାଖରେ କୃତଜ୍ଞ କରିଦେଇଛନ୍ତି।
କୃତଜ୍ଞ?
ରଖୁଛି।
ନା ନା ନା, ଫୋନଟା ରଖନା। ହ୍ୟାଲୋ, ଖାଇବାଟା ବସେଇଛି ମୁଁ, ତାଙ୍କୁ ଖୁଆଇବି ବୋଲି। ଯାହା ବି ହଉ, ଆଜି ତମର ଆନିଭର୍ସରୀ, ପେଟ ପୁରାଇ ତାଙ୍କୁ ଖୁଆଇବି। ଠିକ୍ ତମେ ଥିଲେ ତମ ଘରେ ଯେମିତି ଖାଇବାକୁ ଦେଇଥାନ୍ତ, ଠିକ୍ ସେମିତି କରି ଏକଦମ ବସେଇକି ପଞ୍ଚ ବ୍ୟଞ୍ଜନ ଖୁଆଇବି। ବିଲିଭ୍ ମି, ଯୋଉ ଖାଦ୍ୟ ସବୁ ଭଲ ପାଆନ୍ତି ସେ ଖାଦ୍ୟ ସବୁ ମୁଁ ନିଜ ହାତରେ ରୋଷେଇ କରି ଖୁଆଇବି। Anyway, once again happy anniversary Kaushiki. Oh, by the way, ରଖିବା ଆଗରୁ ମୁଁ ତମକୁ ଗୋଟେ କଥା କହିବି। ନେକ୍ସଟ ଇୟର ତୁମେ ମତେ ୱିଶ୍ କରିବ ଶୁଭ ବିବାହ ବାର୍ଷିକୀ। ପାତ୍ରର ନାଁଟା ନିଶ୍ଚୟ ଜାଣିଥିବ, ସମରେଶ ସାମନ୍ତରାୟ, ତମର ଏକ୍ସ ହଜବେଣ୍ଡ। ତମେ କଣ ଗୋଟେ କୁହ ତ କୌଶିକୀ। ସେକେଣ୍ଡ ହ୍ୟାଣ୍ଡ। କିନ୍ତୁ କୌଶିକୀ, କୌଣସି ମଣିଷ କେବେ ବି ସେକେଣ୍ଡ ହ୍ୟାଣ୍ଡ ହୁଏ ନା, କେବେ ବି ହୁଏ ନା। ମୁଁ ତାଙ୍କୁ ଭଲ ପାଏ Kaushiki. I just love him. Next year ତୁମେ ମତେ ୱିଶ୍ କରିବ ଶୁଭ ବିବାହ ବାର୍ଷିକୀ। ପାତ୍ରର ନାଁଟା ନିଶ୍ଚୟ ଜାଣିଥିବ, ସମରେଶ ସାମନ୍ତରାୟ, ତମର ଏକ୍ସ ହଜବେଣ୍ଡ। ମୁଁ ତାଙ୍କୁ ଭଲ ପାଏ Kaushiki. I just love him.
କଣ୍ଢେଇ, ହଁ, ବାବା ଆସିବେନି? କଣ ହେଲା କଣ୍ଢେଇ, ତତେ ଭୋକ ଲାଗିଲାଣି? ବାବାଙ୍କ ସାଥିରେ ଖାଇବୁ।
ଆସିପାରେ?
କିଏ?
ଦାଦା।
କଣ ହେଲା, ତୁମେ?
ହଁ, ମୁଁ ଆପଣଙ୍କ ପାଇଁ ଟିକେ କଫି ନେଇ ଆସିଛି ଦାଦା। ମୁଁ ବାହାରୁ ଶବ୍ଦ ଶୁଣିଲି, ଖଟଖଟ ଶବ୍ଦ ଶୁଣାଯାଉଥିଲା। ତାପରେ ଦେଖିଲି ଆପଣ ଏଠି କାମ କରୁଛନ୍ତି, ତେଣୁ କଫି ନେଇ ଚାଲି ଆସିଲି। ତେବେ ଦାଦା, ଆପଣ କ'ଣ ଟାଇପ୍ କରୁଛନ୍ତି ବୋଧହୁଏ?
ହଁ, କାହିଁକି?
ନା ନା, ମୁଁ ତ ଆକ୍ଚୁଆଲି ଏଗୁଡ଼ାକ ଏତେ ଭଲ ଭାବେ ପାରେ ନା, ଆପଣ ମତେ ଶିଖେଇ ଦେଇପାରିବେ ଟାଇପ୍ କରିବା?
ଥଟ୍ଟା କରୁଛ?
ଏ ମା, ନା ନା, ଛି ଛି, ମୁଁ ଥଟ୍ଟା କାହିଁକି କରିବି? ଆପଣ ମୋର ଦାଦା ଶ୍ୱଶୁର ମହାଶୟ ହେବେ, ସେ ପଛେ ଟିକେ ଚନ୍ଦ୍ରବଦନ ହେଇପାରନ୍ତି।
Shut up! ସମ୍ପର୍କରେ ମୁଁ ତୁମର ଦାଦା। ରେସ୍ପେକ୍ଟ ଦେଇ କଥା କୁହ। ମୋ ସହିତ ଏଭଳି କେହି କଥା ହୁଅନ୍ତିନି।
I am sorry, ବହୁତ ବଡ଼ ଭୁଲ ହେଇଯାଇଛି ମୋର।
କଣ ହେଲା? ଓଢ଼ଣା କାହିଁକି ଦଉଛ?
ଏ ମା, ରେସ୍ପେକ୍ଟ କରିବାକୁ ପଡ଼ିବନି? ଆମେ ଝିଅମାନେ ଏମିତି ଓଢ଼ଣା ଦେଇ ଆପଣଙ୍କ ସାମ୍ନାରେ ଛିଡ଼ା ହେଇ ରହିବୁ ଶ୍ରଦ୍ଧା ପାଇଁ, ଆଉ ଆପଣ ଗୋଟେ ପରେ ଗୋଟେ ଅପରାଧ କରି ଚାଲିବେ।
ଏଇ, କିଏ ଅପରାଧ କରିଛି? ଏଇ, କଣ କହିବାକୁ ଚାହୁଁଛ ତୁମେ?
ନା, କିଛି କହିବାକୁ ଚାହୁଁନି, ମୁଁ ଜଷ୍ଟ କହୁଛି ଗୋଟେ ଭଲ କବିତା ଆପଣ ମୋତେ ଟାଇପ୍ କରିକି ଦେବେ?
ହ୍ୱାଟ୍ କବିତା? କି କବିତା? ମୁଁ ମୋର ଅଫିସିଆଲି କାମ ଛାଡ଼ି ତମର ଟାଇପ୍ ଫାଇପ୍ ମୁଁ କରିପାରିବିନି।
ପ୍ଲିଜ୍ ଦାଦା, କରିଦିଅନ୍ତୁ ନା ଦାଦା।
ଠିକ୍ ଅଛି, କୁହ।
ହଁ, ମୁଁ କହୁଛି, ଆପଣ ଲେଖନ୍ତୁ। ଗୋଟେ ସାହାନାଇର ସୁର ଶୁଭୁଥାଏ ବହୁ ଦୂର, କେବେ ଛାଇ କେବେ ଖରା। ଆରେ ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
କ'ଣ?
ଏଟା କ'ଣ ଲେଖୁଛନ୍ତି?
ଟାଇପ୍ କରୁଛି।
ଓଡ଼ିଆରେ ତ।
ସରି, ଓଡ଼ିଆ ଟାଇପ୍ ମୁଁ ଜାଣିନି।
Are you sure?
ହଁ, ଓଡ଼ିଆରେ ଟାଇପ୍ ମୁଁ କରିପାରିବିନି, କାରଣ ଓଡ଼ିଆ ସ୍ପେଲିଂରେ ଦକ୍ଷତା ମୋର ଯଥେଷ୍ଟ ନାହିଁ। ଆଉ କିଛି କହିବ?
ନା। Are you sure ଏଇ ଚିଠିଟା ଆପଣଙ୍କର ଟାଇପ୍ କରିଥିବାର ନୁହେଁ?
କ'ଣ ଏଇଟା?
ହୁଁ, ଶକ୍ତିଶିଳା।
ଶକ୍ତିଶିଳା? ଶକ୍ତିଶିଳା ମାନେ?
ଏଟା ଶକ୍ତିଶିଳା, ବୁଝିପାରିଲେ? ଆପଣଙ୍କର ଜ୍ୱାଇଁ ବାବା ରତ୍ନ ଏଇଟାକୁ ଖୋଜୁଥିଲେ। କୋଉଠୁ ଖୋଜି ପାଇଲେ ଆପଣଙ୍କର ସେଇ ଜ୍ୱାଇଁ ରତ୍ନଟାକୁ? ଡଷ୍ଟବିନ୍ ଭିତରୁ ଏଇ କାଗଜଟାକୁ ଖୋଜୁଥିଲେ।
ଏଇଟା କ'ଣ?
କହିଲି ନା, ଶକ୍ତିଶିଳା, ଯାହା ଛାତିରେ ଯାଇକି ବାଜିବ ସେ ଏକା ବେଳକେ ଯିବ ମହାପ୍ରସ୍ଥାନ ପଥରେ। ହ୍ୟାଲୋ, କିଏ କହୁଛନ୍ତି?
ସେ ଚିଠିଟାକୁ ପଢ଼ିଦିଅ, ନହେଲେ ଫୋପାଡ଼ି ଦିଅ, ନହେଲେ ତମର ଲାଶଟା ଫୋପାଡ଼ି ଦବୁ।
ହ୍ୟାଲୋ ହ୍ୟାଲୋ, ଆପଣ କିଏ କହୁଛନ୍ତି?
ସାବଧାନରେ ଯାତାୟାତ କରୁଥିବ, କେତେବେଳେ କ'ଣ ଘଟିଯିବ ଆଜିକାଲି। ବାଏ।
ହଁ, ହ୍ୟାଲୋ ହ୍ୟାଲୋ।
କାର ଫୋନ୍ ଥିଲା?
ଯାହାର ବି ଫୋନ୍ ହେଇଥାଉ, ମୁଁ କିନ୍ତୁ ହାପି।
ହାପି ମାନେ?
ମତେ ଫୋନ୍ କରି ହତ୍ୟା କରିବାର ଧମକ ଦିଆଯାଉଥିଲା।
ସତରେ ତୁମକୁ ଫୋନ୍ କରି ହତ୍ୟା କରିବାର ଧମକ ଦଉଛି ଆଉ ତମେ କହୁଛ ମୁଁ ହାପି?
ହୁଁ, କାରଣ ଏଟା ଶକ୍ତିଶିଳା ନା ବମ୍ ଶିଳା ସେଟା କିନ୍ତୁ ପ୍ରମାଣ ହେଇଗଲା। ହୁଁ, ସେଟା ପ୍ରମାଣ ହେଇଗଲା। ଏଥର
ଏଥର କ'ଣ?
ମହାପ୍ରସ୍ଥାନ ପଥରେ।
ମାନେ?
ମାନେ ଏବେ ମୁଁ ରାସ୍ତାକୁ ବାହାରିଲେ କାହା ପାଖକୁ ସେଇ ଖବରଟା ଯିବ ଆଉ ମତେ ମାରିବାକୁ ଚେଷ୍ଟା କରାଯିବ।
ତେବେ ତମେ ଖୁସି ହଉଛ କାହିଁକି?
ମୁଁ ଖୁସି ହଉଛି କାହିଁକି ସେ କଥା ଆପଣ ବୁଝିପାରିବେନି। ଆପଣ ଏଇ ଘରର ଚନ୍ଦ୍ର ଆଲୋକ ହେଇ ରୁହନ୍ତୁ, କଳଙ୍କ ହେଇ ବୁଲନ୍ତୁ, ଆପଣ ସେସବୁ ଧରି ରୁହନ୍ତୁ ନା। ବାକି କଥା ବୁଝିବା ଆପଣଙ୍କର କାମ ନୁହେଁ।
ସେ କ'ଣ କହିଗଲା କିଛି ବୁଝିପାରିଲିନି। ଆଉ ତା ଭିତରେ କ'ଣ ଲେଖା ଥିଲା ମୋତେ ଭଲରେ ପଢ଼ିବାକୁ ବି ଦେଲାନି। ଷ୍ଟ୍ରେଞ୍ଜ।
ଚନ୍ଦ୍ରବଦନ ବାଦ ପଡ଼ିଲେ, ହାତରେ ରହିଲେ 3। କୌଶିକ ମହାନ୍ତି କ'ଣ କରିବେ ହତ୍ୟା? ସେମିତି ଆଶା କ୍ଷୀଣ।
ହାତରେ ରହିଲେ ଦୁଇ, କଉ ଆଉ ରୋହି। କଉ ହେଲେ ଗେହ୍ଲା ଜ୍ୱାଇଁ ବାବୁ, ଉତ୍ସବ ହେଲେ ଚୋର ରାଜାର ମାଉସୀ ପୁଅ ଭାଇ ଉତ୍ସବ ମହାନ୍ତି। ଏଥର ତମର ପାଳି।
ଆରେ ବସନ୍ତୁ।
ଆଜ୍ଞା।
ବସନ୍ତୁ, ବସନ୍ତୁ।
ବସନ୍ତୁ, ପ୍ଲିଜ ବସନ୍ତୁ।
ପରିଚୟ କରେଇ ଦିଏ। ମୋ ବଡ଼ ଭାଇ ଦିବାନାଥ ମହାନ୍ତି, ମୋ ଭାଇ ଚନ୍ଦ୍ରନାଥ ମହାନ୍ତି ଆଉ ମୋ
ରାଜନାଥ ମହାନ୍ତି। ଆରେ ଆପଣମାନେ ବସନ୍ତୁ, ବସନ୍ତୁ। ଆଜି ନୂଆ କରି କ'ଣ ପରିଚୟ ଦେବେ ଆପଣ? ଏତେ ଥର କଥା ହେଲେଣି, ପ୍ରକୃତରେ ଏମିତି ହଜାର କଥା ନହେଲେ କ'ଣ ବାହାଘର ହବ?
ଏଇ ପରିବାରର ଅନ୍ୟମାନଙ୍କ ସହିତ ପରିଚିତ କରାଇ ଦେଉଛି। ମୋ ବଡ଼ ଯା ଭାର୍ଗବୀ ମହାନ୍ତି, ମୋ ପୁଅ ଉତ୍ସବ ମହାନ୍ତି, ଉତ୍ସବର ସ୍ତ୍ରୀ ମେହେନ୍ଦୀ ମହାନ୍ତି, ଆମ ଘରର ଜ୍ୱାଇଁ ଦେବଦତ୍ତ, ଆଉ ଇଏ ହେଉଛି
କୌଶିକୀ ମହାନ୍ତି। ତାଙ୍କୁ ଚିହ୍ନିଛି, ସବୁଠାରୁ ଜନପ୍ରିୟ ଦୈନିକ ସମ୍ବାଦପତ୍ରର ମୁଖ୍ୟ ହେଇ ଅଛନ୍ତି। ସିଏ କିନ୍ତୁ ଅନେକ ନାରୀଙ୍କ ଆଇଡଲ, ସମାଜସେବା ବି କରନ୍ତି।
ଆପଣଙ୍କୁ ତ ଦେଖୁଛି ଅନେକ ଖବର ରଖିଛନ୍ତି। ବସ୍।
ସିଏ ତ ରଖିବାକୁ ହିଁ ପଡ଼ିବ। ଯୋଉ ଘରୁ ଝିଅ ନଉଛୁ ତାଙ୍କ ବିଷୟରେ ଖୋଜ ଖବର ରଖିବୁନି?
ହଁ, ଖୋଜ ଖବର ତ ରଖିବାକୁ ପଡ଼େ। କ'ଣ କହୁଛନ୍ତି?
ହଁ, ପୁରାପୁରି ସଠିକ ଖବର।